ବି ମୋ ଭକ୍ତ ଉପରେ କୌଣସି ବିପଦ ଆସେ, ଯେତେବେଳେ ମୋ ଭକ୍ତ ମୋତେ ଖୋଜେ, ତା ପାଇଁ ମୁଁ ଦରକାର ପଡ଼େ, ତାକୁ ସାହାଯ୍ୟ କରିବାକୁ ମୁଁ ଆସିଯାଏ। ମୋ ପ୍ରକୃତ ଭକ୍ତ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିଥାଏ। ତୁମ ସ୍ତ୍ରୀର ଭକ୍ତି ହିଁ ତୁମ ଶକ୍ତି ହେଇ ଆଜି ତୁମକୁ ରକ୍ଷା କଲା। ତା ଯତ୍ନ ନେବ।
ଭାଇ, thank you.
ହେ ଦେଖ, ତମ ସ୍ତ୍ରୀ ଆସିଗଲେ। ଯା, ଦେଖା କର ତାଙ୍କୁ। ତୁମ ଦୁହିଁଙ୍କ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିଛି।
କେଦାର, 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 କେଦାର! ଇଏ ଫୋନ୍ ଏମିତି ହେଇଛି ମାନେ କେଦାର, କେଦାର!
ମୋ ଆଖି କେମିତି ଲାଗିଗଲା? ଗୌରୀ ସେପଟେ ମୋତେ ହସ୍ପିଟାଲରେ ଅନେଇକି ବସିଥିବେ। ମୋ ଫୋନ୍ କୁଆଡ଼େ ଗଲା? ଓହୋ, ମୋ ଫୋନ୍ ତ ଭାଙ୍ଗି ଯାଇଥିଲା। ସେ ମାଉସୀ କୁଆଡ଼େ ଗଲେ? ଶୋଷ ହଉଛି। ପାଣି ଏଠି କୋଉଠି ମିଳିବନି? ଗୌରୀ, ଗୌରୀ ଏଠି?
ପାରିଲିନି ମୁଁ କେଦାର, ମୁଁ ପାରିଲିନି କେଦାର, ପାରିଲିନି ମୁଁ। କେଦାର, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ କେଦାର। ମୁଁ ତମ ଗୌରୀ ଆଜି ହାରିଗଲା, ହାରିଗଲା ତମ ଗୌରୀ। କେଦାର, କେଦାର, ତମେ କୋଉଠି ଅଛ? ଫେରି ଆସ କେଦାର, ଫେରି ଆସ କେଦାର। ମୁଁ ଘର ଲୋକଙ୍କୁ କଣ କହିବି? କେମିତି ମୁହଁ ଦେଖେଇବି? ମୁଁ ନିଜକୁ କଣ କହିବି? କେମିତି କ୍ଷମା କରିବି ମୁଁ ନିଜକୁ? କେଦାର, ଫେରି ଆସ ତମେ। କେଦାର, ମୁଁ ତମ ବିନା ବଞ୍ଚି ପାରିବିନି। କେଦାର, କେଦାର, ଫେରି ଆସ ତମେ। ମୋ ଭିତରେ ଆଉ ଟିକେ ବି ଶକ୍ତି ନାହିଁ କେଦାର। ମୁଁ ହାରିଗଲି କେଦାର। ଯଦି ଏ ଦୁନିଆରେ କେଦାର ନାହାନ୍ତି, ତାହେଲେ ଗୌରୀ ବି ରହିବନି, ରହିବନି ଗୌରୀ।